କୋଟଙ୍ଗା ମଣ୍ଡଳର ସଭାପତି ଦେବାନନ୍ଦ ବେହେରା ମୋତେ ଏତେ ବିଳମ୍ବିତ ରାତ୍ରି ହେଲେ ବି ସ୍ୱାଗତ କରିଥିବା ହେତୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ଦୋଳ ପୂର୍ଣ୍ଣିମାର ଅବ୍ୟବହିତ ପୂର୍ବରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି ଓ ଆସନ୍ତା ଦିନମାନଙ୍କରେ କେମିତି ସମଗ୍ର ସମାଜର କଲ୍ୟାଣ ହେବ, ସେଥିପାଇଁ ମହାପ୍ରଭୁଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଛି। ଆସନ୍ତାକାଲି ପରଜଙ୍ଗ, କାମାକ୍ଷାନଗର, ଭୁବନ ଏଇପଟେ ମୋର ଗସ୍ତ ହେବ। ବିଶେଷ କରି ବୁଢ଼ାପଙ୍କରୁ ସୁକିନ୍ଦା ପର୍ଯ୍ୟନ୍ତ ଯେଉଁ ରେଳ ଲାଇନ୍ ନିର୍ମାଣ ହେଇଛି, ମୋଦି ସରକାର କରିଛନ୍ତି, ସେଥିରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ସ୍ଥାନୀୟ ଲୋକମାନେ ବହୁତ ଦାବି ଉପସ୍ଥାପନ କରି ଆସୁଥିଲେ। ମୋତେ ମଧ୍ୟ ସେମାନେ ବହୁତ କହିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ବିଭିନ୍ନ ଭାବରେ ସେମାନେ ସ୍ମାରକପତ୍ର ଦେଇଥିଲେ। ସେ କଥାଟି ଗତକାଲି ଲୋକସଭାରେ ବିଶେଷ ଉଲ୍ଲେଖ ମାଧ୍ୟମରେ ମୁଁ ତାକୁ ଉଲ୍ଲେଖ କରିଛି ଏବଂ ମୁଁ ଆଶା କରୁଛି ବିଭାଗୀୟ ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ସେଥିପ୍ରତି ଧ୍ୟାନ ଦେବେ ଏବଂ ଲୋକମାନଙ୍କର ସ୍ୱପ୍ନ ସାକାର ହେବ। ବୁଢ଼ାପଙ୍କରୁ ସୁକିନ୍ଦା ରୋଡ଼ ପର୍ଯ୍ୟନ୍ତ ଲାଇନରେ ବର୍ତ୍ତମାନ 2 ବର୍ଷ ହେଲା ମାଲଗାଡ଼ି ଚଳାଚଳ କରୁଛି ଏବଂ ସେଇ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଯିବାର ଅର୍ଥ ହେଲା ଅନୁଗୁଳରୁ ଯାଜପୁର ରୋଡ଼ ଦେଇକରି ହାଉଡ଼ା ପର୍ଯ୍ୟନ୍ତ ଯାଇପାରିବ କିମ୍ବା ଅନୁଗୁଳରୁ ସେଇ ରୋଡ଼ରେ ଯାଇ ଟିକେ ଦକ୍ଷିଣକୁ ବୁଲିଗଲେ ପୁରୀ ପର୍ଯ୍ୟନ୍ତ ମଧ୍ୟ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିପାରିବ। ପ୍ରଥମ କଥା ହେଲା ଯେ ଭାରତବର୍ଷର ରେଳବାଇ ମନ୍ତ୍ରଣାଳୟ ପକ୍ଷରୁ ଆଗ ବୁଢ଼ାପଙ୍କ ସୁକିନ୍ଦା ରୋଡ଼ ଲାଇନରେ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳର ନିଷ୍ପତ୍ତି ହେବା ଦରକାର ଏବଂ ମୁଁ ଆଶା କରୁଛି ଭାରତ ସରକାର ତାକୁ ଖୁବ୍ ଶୀଘ୍ର କରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।